ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ଆଜି ତ ମୋର ଜନ୍ମଦିନ, ସେଥିପାଇଁ ସକାଳୁ ଜଲ୍ଦି ଜଲ୍ଦି କାମ ସାରି ମନ୍ଦିର ଯାଇ, ଆଉ ମୋ ଡ୍ରେସ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଜନ୍ମଦିନ ଆଜି କ'ଣ ପାଳିବି? ଆଜି ମୋର ଏକ୍ଜାମ୍, ପୁରା ମୋର ବେଣ୍ଡ ବାଜି ଯାଇଛି ଆଜି ଜନ୍ମଦିନଟାର। ଡ୍ରେସ୍ ଆସିକି ଏବେ ଘୁଡ଼ିଦେଲି, ଆଉ ପୁଣି କଲେଜରୁ ଆସିଲେ ରାତିରେ ଶୋଇକି ପିନ୍ଧିକି ଶୋଇପଡ଼ିମି। ଆଉ ଏବେ ଚାଲିଲି ମୁଁ ଟିକେ ରେଡ଼ି ହେବା ପାଇଁ। କଲେଜ ଟାଇମ୍ ହେଲାଣି ଟିକେ, ସେଥିପାଇଁ 2 ମିନିଟ୍ ପାଇଁ ଟିକେ ମଥା କୁଣ୍ଡେଇ ଟିକେ ଖୁସି ହେଇଯାଏ। ଆଉ ଫାଇନାଲି ମୁଁ ହେଇଗଲି ରେଡ଼ି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଏ ଡ୍ରେସ୍ଟା ଯାଉଛି ଏବେ ଖୋଲିବି ଆଉ କଲେଜ ଡ୍ରେସ୍ ପିନ୍ଧିବି। ଚାଲି ଆସିଲି ମୋର କଲେଜ ଗେଟଅପ୍କୁ ଚାଲିଲି। ଜନ୍ମଦିନଟାର କି ପାଠ କହୁନି, ମୁଁ ସବୁ ପାଠ ପଢ଼େନି ବୋଲି ମୋରି ଜନ୍ମଦିନକୁ ଏକ୍ଜାମ୍ ରଖିଦେଇଛନ୍ତି। ହଉ, ଚାଲିଲି। ଏକରେ ଶିଶୁ ଦିବସକୁ ମୋ ଜନ୍ମ ପଡ଼ିବାକୁ, ମାନେ ଜନ୍ମଦିନ ପଡ଼ିବାକୁ ମୋତେ କେହି ଖାତିର କରୁନାହାନ୍ତି, ସତରେ ଶିଶୁ ହେଇ ଭାବୁଛନ୍ତି। ହଉ, ଏବେ ଚାଲିଲି। ମୋର ତ ସେମିତି କିଛି ସେଲିବ୍ରେସନ୍ କରାଯାଏନି, ମୁଁ ଖାଲି ମନ୍ଦିର ଯାଏ ଆଉ ଛୋଟ ଛୁଆଙ୍କୁ କ୍ଷୀରି ଫିରି କରିକି ଦିଏ। ଆଉ ଆସିଲେ ଯାଇକି କ୍ଷୀରି ଯାହା କରିବି। ଆଉ ଏବେ ଚାଲିଲି କଲେଜ। ଆଗର ଏକ୍ଜାମ୍ କେମିତି ସରିବ, ପୁରା ଟେନସନ୍ ଯିବ। ଏବେ ସାଇକେଲ ଧରି ଚାଲିଲି, କାରଣ ମୋ ଭାଇ ତାର ବାଡ଼ିରେ କ'ଣ କାମ ଥିଲା, ମୋ ସାଇକେଲଟା ନେଇ ଆସିଥିଲା। ଆଉ ତା ଆଗରୁ ଏବେ ସାଇକେଲ ନେଇକି କଲେଜ ଚାଲିଲି। ଆଉ ମାନେ ଜନ୍ମଦିନରେ ଗୋଟେ ଅଲଗା ପ୍ରକାର ଖୁସି, ମାନେ ଆଉ କାହା କଥା ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗେ ମୋତେ ସେଦିନ ସେଲିବ୍ରିଟି ଫିଲ୍ ହୁଏ। ମାନେ ସମସ୍ତେ ସେଦିନ ସବୁ ଫଟୋ ପକେଇ ଦେଇଥିବେ, ଆଉ କେଉଁଦିନ ପଚାରନ୍ତୁ କି ନ ପଚାରନ୍ତୁ, ଜନ୍ମଦିନ ଦିନ ସମସ୍ତଙ୍କ ମାନେ ଯେତିକି ମୋ ଚିହ୍ନା ପରିଚୟ ସବୁ ଫଟୋ ମାନେ ଲଗେଇ ଦେଇଥିବେ। ସେଦିନ ମୋତେ ଭାରି ସେଲିବ୍ରିଟି ଫିଲ୍ ହୁଏ। ତ ସେଦିନ ପୁରା ହାପି ବାର୍ଥଡେ ୱିଶ୍ କରନ୍ତି। ଆଜି ତ ମୁଁ ସକାଳୁ ପୁରା thanks କହି କହି ପୁରା ଖୁସି ମାନେ ଅଲଗା ପ୍ରକାର। ମୋତେ ଆଜି ବଢ଼ିଆ ଲାଗୁଛି, କିନ୍ତୁ ପଢ଼ିନି, ଏକ୍ଜାମ୍ରେ କ'ଣ ଲେଖିବି ସେ ଭାବୁଛି। ମାନେ ଏମିତିଆ ବେତାଳିଆ ଟାଇମ୍ରେ ଗୋଟେ ଏକ୍ଜାମ୍ ରଖିଲେ ଯେ ପାଠ ପଢ଼ି ହେଉନି କି ଏପଟର ଏନ୍ଜୟ ବି କରି ହେଉନି କିଛି। କିଛି ଚକୋଲେଟ୍ ନେବା ପାଇଁ ଆଉ ମ୍ୟାଡ଼ାମଙ୍କ ପାଇଁ। ମୋ ଜନ୍ମଦିନ ଉପଲକ୍ଷେ ବୋଧେ ବସ୍ଟା ପୁରା ଜାମ୍ ଅଛି, ସେଥିପାଇଁ ଏଇ ଅବସ୍ଥାରେ ଆମେ ଯାଉଛୁ। ଓହ୍ଲେଇ ଚାଲିଲୁ କଲେଜ। ଏକ୍ଜାମ୍ ଦେଇକି ଆସିଲି। ମୁଁ ଭାବିଥିଲି ଆଜି ଦୁଇଟା ଏମିତି ଏକ୍ଜାମ୍ ହେବ, ଦେଖିଲା ବେଳକୁ ଗୋଟେ ଏକ୍ଜାମ୍ କଲେ, ପୁଣି ଆଉ ଗୋଟେ ଏକ୍ଜାମ୍ କାଲି ରଖିଲେ। ମୋରି ଖାତା ତ ମୁଁ ଅତି ତଣ୍ଟିବ ନା, ଆଗରୁ ଲେଖିକି ଦେଇଦେଲି, ଆଉ ମୋରି ଖାତା ପୁରା ଫ୍ରଣ୍ଟରେ ଅଛି। ଦେଖିବା କେତେ ମାର୍କ ଦେଉଛନ୍ତି। ଆଉ ଡିପାର୍ଟମେଣ୍ଟରେ ଆଜି ମ୍ୟାଡ଼ାମ୍ ଆମକୁ ଚକୋଲେଟ୍ ଦେଲେ, ଆଉ ମୁଁ ବି ମ୍ୟାଡ଼ାମକୁ ଚକୋଲେଟ୍ ଦେଲି ଆଉ ପିଲାମାନଙ୍କୁ ଦେଲି। ଆଉ କିଛି ଦିଅନ୍ତୁ କି ନ ଦିଅନ୍ତୁ, ସମସ୍ତେ ମୋତେ ୱିଶ୍ କଲେ, ସେଥିପାଇଁ ବହୁତ ଖୁସି। ମୋ ପେଟ ତ ପୁରା ଭର୍ତ୍ତି। ତମେ ଗୁପଚୁପ୍ ଖାଇବା ପାଇଁ।
To you. Happy birthday, Tulasi.
ହେଉଛି ଆମ ବର୍ଥଡେ ଗାର୍ଲଙ୍କ ବର୍ଥଡେ। ଦେଖନ୍ତୁ କିଭଳି ଭାବରେ କେକ୍ ଖାଇବାକୁ ହେଳା ନ କରୁଛନ୍ତି।
ଫଟୋଟା ଉଠା କାଟିନି ଭଲସେ ଟିକେ। ରୋ ଫୁଲଟା ମୁଁ ଖାଇବି।
ଭିଡ଼ିଓ କର
ଟିକେ।
କାମ ସାରି ଆମେ ଚାଲିଲୁ। ଯେହେତୁ ମୁଁ ତ ମାସେ ପାଇଁ ବେଟ୍ ଲଗେଇଥିଲି ଖାଇବିନି ବୋଲି ଆଇଁଷ, ପିଆଜ ରସୁଣ, ଆଉ ସିଏ ସବୁ ଖାଇଲେ ଗୁପଚୁପ, ମୁଁ ଖାଇପାରିଲିନି। ଆଉ ମୋର ମାସେ ପୂର୍ବରୁ ମୁଁ ଖାଇବି। ଆଉ ପୁଣି ଗୋଟେ ଚକୋଲେଟ୍ ଗିଫ୍ଟ ମିଳିଲା, ମୋ ସାଙ୍ଗଟେ ଦେଲା, ସଙ୍ଗୀତା। ବସ୍ରୁ ଓହ୍ଲେଇ ଚାଲିଲି ମୋ କେଟିଏମ୍ ଡ୍ୟୁକୁ ନେଇ ଘରକୁ। ଆଜି ତ ଫୁଲ୍ ଏନ୍ଜୟ କରିଛି ଆଉ ଚାଲିଲୁ ଏବେ। ଆଉ ଆଜି ଦିନଟାକୁ ଅବଶ୍ୟ ଭାବୁଥିଲି କେମିତି ଯିବ, ଆଜି କିନ୍ତୁ ବହୁତ ଭଲ ଯାଇଛି ଆଉ ବହୁତ ମସ୍ତି କରିଛି। ଆଉ ରହିଲି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।